ଶାହରୁଖ ଖାନଙ୍କ ଉପରେ ଏବେ ଦୁଃଖର ପାହାଡ଼ ହିଁ ଭାଙ୍ଗିଯାଇଛି। ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଜେଲ୍ ଯିବା ପରେ ଏବେ ମର୍ମାହତ ଶାହରୁଖ ଖାନ, ତାଙ୍କ ପୁରା ପରିବାର। ଆଉ ଏହି ସମୟରେ ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି ସଲମାନ ଖାନ। ତେବେ ଆର୍ଯ୍ୟନ ଜେଲ୍ ଯିବାର ଖବର ଟିଭିରେ ପାଇବା ପରେ ସଲମାନ ଖାନ ଫୋନ୍ କରିଥିଲେ ଶାହରୁଖ ଖାନଙ୍କୁ ଆଉ ତାଙ୍କୁ ସମବେଦନା ଜଣାଇଥିଲେ। ଏହା ପୂର୍ବରୁ ବି ସଲମାନ ଖାନ ଶାହରୁଖଙ୍କ ପରିବାରକୁ ଭେଟିବା ପାଇଁ ମନ୍ନତ ଯାଇଥିଲେ ଏବଂ ଏହା ସହିତ ଆର୍ଯ୍ୟନଙ୍କୁ ସଲମାନ ନିଜ ପୁଅ ପରି ଦେଖନ୍ତି। ତେବେ ଆର୍ଯ୍ୟନ ଜେଲ୍ ଯିବା ଖବର ଦେଖି ସଲମାନ ଅତ୍ୟନ୍ତ ମର୍ମାହତ ଥିବା କହିଛନ୍ତି ସଲମାନଙ୍କର ଜଣେ ପାଖ ଲୋକ। ତେବେ ଏହି ସୋର୍ସ ବା ଏହି ସୂତ୍ରରୁ ଯେଉଁ ଖବର ମିଳିଛି, ତେବେ ସେ ଶାହରୁଖ ଖାନଙ୍କୁ ଧୈର୍ଯ୍ୟ ଧରିବା ପାଇଁ ମଧ୍ୟ କହିଛନ୍ତି ଏବଂ ଶାହରୁଖକୁ କହିଥିଲେ ଯେ ଈଶ୍ୱରଙ୍କ ଉପରେ ଭରସା ରଖ, ସବୁ ଠିକ୍ ହୋଇଯିବ। ଆର୍ଯ୍ୟନ ବହୁତ ଭଲ ପିଲା। ଈଶ୍ୱର କେବେ ବି ଭଲ ପିଲାଙ୍କ ସହିତ କୌଣସି ବି ଖରାପ କାମ କରନ୍ତି ନାହିଁ। ଆଉ ଏହା ସହିତ କହିଛନ୍ତି ଯେ ଆର୍ଯ୍ୟନ ବହୁତ ହି ଟ୍ୟାଲେଣ୍ଟେଡ୍। ତୁମେ ଏମିତି ଭାବ ନାହିଁ ଯେ ଆର୍ଯ୍ୟନଙ୍କର କ୍ୟାରିୟରର ଦି ଏଣ୍ଡ ହୋଇଗଲା। ଆର୍ଯ୍ୟନ ଖୁବ୍ ଶୀଘ୍ର ବାହାରକୁ ଫେରିବେ ଏବଂ ତା ସହିତ ଆର୍ଯ୍ୟନଙ୍କ ବିରୋଧରେ ଯଦି କୌଣସି ଚକ୍ରାନ୍ତ କରାଯାଇଛି, ତାର ବି ସତ୍ୟାସତ୍ୟ ସାମ୍ନାକୁ ଆସିବ। ଆର୍ଯ୍ୟନଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ରହିଛି। ତେବେ ଆର୍ଯ୍ୟନଙ୍କୁ ମୁକୁଳାଇବା ପାଇଁ ଆସନ୍ତାକାଲି ସେସନ୍ସ କୋର୍ଟରେ ଅପିଲ କରିପାରନ୍ତି ଶାହରୁଖ ଖାନଙ୍କ ଓକିଲ ସତୀଶ ମାନସିନ୍ଦେ। ବର୍ତ୍ତମାନ ଆର୍ଥର ରୋଡର 1 ନମ୍ବର ବ୍ୟାରାକରେ ଅଛନ୍ତି ଶାହରୁଖ ଖାନଙ୍କ ପୁଅ ବା ଜୁନିୟର ଖାନ। ଅନ୍ୟପଟେ ଜେଲରେ ତାଙ୍କୁ ଆଇସୋଲେଟେଡ୍ ୱାର୍ଡରେ ରଖାଯାଇଛି। ଯେଭଳି ଆର୍ଯ୍ୟନ ଖାନଙ୍କୁ କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ଜେଲ୍ ଭିତରକୁ କିଛି ସୂଚନା ଆସୁଥିବା ଶୁଣିବାକୁ ମିଳିଛି। ଖାଲି ସଲମାନ ନୁହେଁ, ତାଙ୍କ ପୁରୁଣା ପ୍ରେମିକା ସୋମି ଅଲି ମଧ୍ୟ ଶାହରୁଖ ଖାନଙ୍କ ପୁଅ ସମର୍ଥନରେ ଆସିଛନ୍ତି। ଏପରିକି ସୋମି ଅଲି ଆଜି ଟ୍ୱିଟ୍ ଯୋଗେ କହିଥିଲେ ଯେ ଛୋଟ ପିଲା ଯେ ଆର୍ଯ୍ୟନଙ୍କ ଭଳି ପିଲାଙ୍କୁ ଏଭଳି ନିର୍ଯାତନା ଦେବା ଠିକ୍ ନୁହେଁ, ନିଶା ସେବନ ଏକ ବଡ଼ ଅପରାଧ ନୁହେଁ। ଏବଂ ସେ ମଧ୍ୟ କହିଛନ୍ତି ଯେ ସେ ବି ନିଜ ଫିଲ୍ମ ସୁଟିଂ ସମୟରେ ନିଶା ସେବନ କରିଥିଲେ। ନିଶା ଅର୍ଥାତ୍ ଗଞ୍ଜେଇ, ଅର୍ଥାତ୍ ଜଏଣ୍ଟ ବା ପଟ୍ ସେବନ କରିଥିବା କହିଛନ୍ତି ସଲମାନ ଖାନଙ୍କ ଏକ୍ସ ଗର୍ଲଫ୍ରେଣ୍ଡ ସୋମି ଅଲି। ତେବେ ଏହା ଭିତରେ ଦେଖିବାକୁ ବାକି ରହିଲା ଯେ ଶାହରୁଖ ଖାନଙ୍କ କିସ୍ମତ ତାଙ୍କୁ ସାଥ ଦେଉଛି ନା ନାହିଁ। ଶାହରୁଖ ଖାନ ନିଜ ଜୀବନରେ ସବୁକିଛି ଅର୍ଜନ କରିଛନ୍ତି, ନା ଶୋହରତ, ଟଙ୍କା ପଇସା ସବୁକିଛି। କିନ୍ତୁ ଯାହା ଜଣାପଡ଼ୁଛି, ଏବେ ଶାହରୁଖ ଖାନଙ୍କ ପାଇଁ ତାଙ୍କର ନା ଟଙ୍କା କାମ କରୁଛି, ନା ତାଙ୍କ କଣ୍ଟାକ୍ଟସ୍, ନା ତାଙ୍କ ପାୱାର, ନା ତାଙ୍କ ଚାର୍ମ। ତେବେ ଦେଖାଯାଉ ଜେଲରୁ କେବେ ବାହାରୁଛନ୍ତି ଆର୍ଯ୍ୟନ ଖାନ ଏବଂ ଆର୍ଯ୍ୟନ ଖାନଙ୍କ ଉପରେ ଡ୍ରଗ୍ ପେଡଲିଂ ଆଉ ଏସବୁର ଯେଉଁ ଅପରାଧୀମୂଳକ ଧବ୍ବା ଲାଗିଛି, ଏହା କେବେ ସୁଧୁରି, ଏହା କେବେ ଧୁଆ ହେଉଛି। ଆଉ ଏହା ସହିତ ଆର୍ଯ୍ୟନ ଖାନଙ୍କର କ୍ୟାରିୟର ଯାହା ଏବେ ଏବେ ହିଁ ଆରମ୍ଭ ହୋଇଥିଲା, ଏବେ ଭଗବାନ ହିଁ ଜାଣନ୍ତି ଏହା କେଉଁ ଆଡ଼କୁ ଯିବ। ତେବେ ଶାହରୁଖ ଖାନ ଅନେକ ବ୍ୟବସାୟିକ କ୍ଷତି ନିଜ ପୁଅ ପାଇଁ ସହୁଥିବା ବେଳେ ତାଙ୍କ ପାଇଁ ତାଙ୍କ ଫାର୍ଷ୍ଟ ପ୍ରାୟୋରିଟି ତାଙ୍କ ପୁଅ ହିଁ ରହିଛି। ତେବେ ଦେଖାଯାଉ ଶାହରୁଖ ଖାନ ଏହାପରେ ନିଜ ଓକିଲଙ୍କୁ ନେଇ ଆର୍ଯ୍ୟନ ଖାନଙ୍କୁ ବାହାରକୁ ବାହାର କରିବା ପାଇଁ କେଉଁ ପ୍ଲାନ୍ ବା କେଉଁ ଷ୍ଟ୍ରାଟେଜି ଆପଣାଉଛନ୍ତି। ଅନ୍ୟପଟେ ଶାହରୁଖ ଖାନଙ୍କ ୱାଇଫ୍ ଗୌରୀ ଖାନ ନିଜ ପୁଅକୁ ନ ପାଇ ମନ ଦୁଃଖରେ ଜୀବନ କାଟୁଛନ୍ତି ଏବଂ ଶାହରୁଖ ଖାନଙ୍କ ଝିଅ ସୁହାନା, ସେ ମଧ୍ୟ ନିଜ ଭାଇର ଅନୁପସ୍ଥିତିକୁ ଅନୁଭବ କରୁଛନ୍ତି ଏବଂ ଶାହରୁଖ ଖାନଙ୍କ ପୁରା ପରିବାର ଏବେ ଶୋକର ସାଗରରେ ଅଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।